ଆଜି ବି କଲବଲ କରୁଛି ତାତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ପାର। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଉପକୂଳ ଓଡ଼ିଶାବାସୀ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ମେଡିସିନ ଦୋକାନ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା। ଜୀବନ ରକ୍ଷାକାରୀ ଔଷଧର ଅଭାବ ଯେପରି ନ ହୁଏ, ଚିଠି କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଢେଙ୍କାନାଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ଚୋରା ବାଲି ଟ୍ରାକ୍ଟର ଅଟକାଇବା ବେଳେ ଥାନା ଅଧିକାରୀଙ୍କ ଉପରେ ପଥର ମାଡ଼। ବ୍ରାହ୍ମଣୀ ନଦୀରୁ ହେଉଥିଲା ବେଆଇନ ଚାଲାଣ। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। 5ରୁ ଅଧିକ ଅସାମାଜିକଙ୍କ ବିରୋଧରେ ମାମଲା। ପୁଲିସ ହାତରେ ଲାଗିଲା ସିସିଟିଭି ଫୁଟେଜ। ଏକ୍ସରେ ପୋଷ୍ଟ କରି ନବୀନ ଲେଖିଲେ, ଓଡ଼ିଶା ଦେଖୁଛି ଅରାଜକତାର ଭୟଙ୍କର ଚିତ୍ର। ଭକ୍ତ କହିଲେ, ଅପରାଧୀଙ୍କୁ ନାହିଁ ଆଇନର ଭୟ। ଭୁବନେଶ୍ୱର କଳାରାହାଙ୍ଗରେ ଜବରଦଖଲ ଉଚ୍ଛେଦ। ରେଗେଡ଼ି ବସ୍ତିରେ ଘର ଦୋକାନ ଭାଙ୍ଗୁଛି ପ୍ରଶାସନ। ହାତରେ ପନିକି ଓ ଠେଙ୍ଗା ଧରି ମହିଳାଙ୍କ ବିରୋଧ। ପୂର୍ବାଞ୍ଚଳ କୃଷି ସମ୍ମିଳନୀ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ବୟାନ। କହିଲେ, ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାରା ଦେଶରେ ବଢ଼ିଛି ଚିନ୍ତା। ତେବେ ବଜାରରେ ବିକ୍ରି ହେଉଛି ନକଲି ପେଷ୍ଟିସାଇଡ୍। କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ଦେଲେ ନିର୍ଦ୍ଦେଶ। କୁକୁର ପ୍ରେମୀଙ୍କ ସମସ୍ତ ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ପ୍ରଚଣ୍ଡ ଖରାରେ ମଣିଷ ତ ମଣିଷ, ଗାଧୋଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ସୁନ୍ଦରଗଡ଼ ଜାମଝରିଆ ଗାଁରେ ହାତୀ ଗାଧୋଇବାର କୌତୁକିଆ ଦୃଶ୍ୟ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.